ଲକ୍ଷେ 60,000 ଟଙ୍କାର i20 ଭଳିଆ ଗାଡି ଭାଇ ନେଇକି ପୁଣି ଡିଜେଲ।
ତା ବି ଡିଜେଲ ରେ। ଖାଲି ଚଏସ୍ ନମ୍ବର ନୁହଁ, ଚଏସ୍ ନମ୍ବର, ଚଏସ୍ ଗାଡି, ଚଏସ୍ ପ୍ରାଇସ୍, ଚଏସ୍ ଫୁଏଲ।
ଫୁଏଲ। ଭାଇ, 2,60,000 ଟଙ୍କାର ଇନୋଭା ଭଳିଆ ଗାଡି।
280ରେ ଇନକ୍ଲୁଡିଂ ଆରଟିଓ ଫାରଟିଓ ସହ। ଆଉ ଅଫର ଯୋଉଟା ମୁଁ କହୁଥିଲି, ତ ଓନରସିପ ଚେଞ୍ଜ ମୋ ତରଫରୁ ଯେକୌଣସି ଗାଡି ନେବେ ସେଥିରେ ଫ୍ରି ରହିବ। 2,80,000 ଟଙ୍କାରେ ଆପଣ ଏକ୍ସଏନ ଡିଜେଲ, ଓଡି ନମ୍ବର 14 ଲାଷ୍ଟ 15। ଆପଣ ଆସନ୍ତୁ, ଗାଡି ଦେଖନ୍ତୁ, ନିଜେ ଟେଷ୍ଟ ଡ୍ରାଇଭ ନିଅନ୍ତୁ। ଟେଷ୍ଟ ଡ୍ରାଇଭ ଯଦି ଆପଣ ଚାହୁଁଛନ୍ତି ମେକାନିକ ଆଣିବା କଥା, ମହିନ୍ଦ୍ରା ମେକାନିକ ବି ଆଣିକି ଦେଖାନ୍ତୁ।
3,49,000, ପେଟ୍ରୋଲ ହଉଛି ସିଏନଜି, 30 ମାଇଲେଜ ଦେଲା ଭଳିଆ ଗାଡି ଖଣ୍ଡେ ନେବେ, ଇନକମ କରିବେ। କାର ବଜାର ମାନେ ହିଁ ମାନେ ଚଏସ୍ ନାଇଁ କି?
Choice.
ମାନେ ଗାଡି ଯେମିତି ଚଏସ୍ ହବ, ନମ୍ବର ସେମିତି ଚଏସ୍ ହବ, ପ୍ରାଇସ୍ ଟା ବି ଚଏସ୍
ହବ। 6 ମାସର ୱାର୍କସପ୍ ୱାରେଣ୍ଟି ବି ଆପଣ ପାଉଛନ୍ତି, ଯୋଉଟା କି ଗାଡି ନେଲା ପରେ ଯଦି 6 ମାସ ଭିତରେ ଆପଣଙ୍କ ଗାଡିରେ କିଛି ବି କାମ ଆମ ନିଜ ୱାର୍କସପ ରେ ଆପଣ କରାଉଛନ୍ତି, ତାହେଲେ ଆପଣଙ୍କୁ ଲେବର ଚାର୍ଜେସ୍ ଫ୍ରି ରହିବ।
ସିଟ୍ କଭର ପୁରା ନୂଆ ସହିତ ଭାଇ। ମାନେ କାର ବଜାର ତ ଭାଇ ଖାସିୟତ ସେଇଟା, ନେବେ ମାନେ ପୁରା ନୂଆ ସହିତ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଗୋଟେ ଦମଦାର ଷ୍ଟକ୍ ନେଇକି ଆସିଛି। କାହିଁକି ଦମଦାର? କାହିଁକି ନା ମୁଁ ଆସି ପହଞ୍ଚି ଯାଇଛି କାର ବଜାରରେ ଭାଇ। କାର ବଜାରରେ ଗାଡି ଯେମିତି ଦେଖିବେ, ପ୍ରାଇସିଂ ତ ତାଠୁ ଆହୁରି ଦମଦାର ଦେଖିବା ପାଇବେ। ତ ସବୁ ଡିଟେଲ୍ସ ଦବା ପାଇଁ ବୋଲି ପୁଣି ଥରେ ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର, ନମସ୍କାର।
ଭାଇ, ଭଲ ଅଛନ୍ତି?
ବହୁତ ଭଲ ଅଛି।
ଆଜ୍ଞା ଭାଇ, ଆଉ ଯଦି କହିବା କଣ କଣ କଲେକ୍ସନ, ଭାଇ ମାନେ ଜାଣିଛନ୍ତି କାର ବଜାର ମାନେ ଧମାକା ଟିକେ ହବ।
କାର ବଜାର ହଉଛି ସବୁଠୁ ଭଲ ବଡ ଜିନିଷ ହଉଛି, କାର ବଜାର ହଉଛି ଏଇଟା ସମ୍ ହସ୍ପିଟାଲ ଛକ ପାଖରେ। ଲୋକମାନେ ମାନେ ମିସଗାଇଡ ହଉଛନ୍ତି ଯେ ନାଇଁ ଏଇଠି ଅଛି ନା କୋଉଠି ଅଛି। ତ ଲୋକେସନ ଫାଷ୍ଟ ଜାଣି ରଖିବା। ଲୋକେସନ ହଉଛି ଆମର ଭୁବନେଶ୍ୱର ପୁରୁଣା ସମ୍ ହସ୍ପିଟାଲ ଅଲ୍ଟିମେଟ, ତା ପାଖରେ ହିଁ ପଡିବ କଳିଙ୍ଗ ଷ୍ଟୁଡିଓ ଛକ ଅଲ୍ଟିମେଟ, ସମ୍ ଅଲ୍ଟିମେଟ ମଝିରେ ଅଛି, ରୋଡ ଉପରେ ଅଛି କାର ବଜାର। ଯୋଉମାନେ ଜାଣିପାରୁନାହାନ୍ତି, ନମ୍ବର ବି ଫ୍ଲାସ ହଉଛି, ନମ୍ବର ବି କଲ୍ କଲେ ଆମେ ଲୋକେସନ ପଠେଇକି ନେଇକି ଆସିପାରିବା।
ନେଇକି ଆସିବେ।
ଆଉ ଆଜିର ଷ୍ଟକ୍ ଉପରେ ଯେତେବେଳେ କହିବା, ତ ଲୋକମାନେ ମାନେ ଡିସାଇଡ କରିଥିଲେ ଯେ ଆମକୁ କମ ପ୍ରାଇସ ରେ 7 ସିଟର ଗାଡି ଦରକାର, ଯୋଉଟା କି ନେଇକି ଆମେ ଭଡା ପର୍ପଜରେ ବି ୟୁଜ କରିପାରିବୁ, ପ୍ଲସ ପର୍ସନାଲ ୟୁଜ କରିପାରିବୁ। ସେମିତିଆ ଗାଡି ବି ଆଜି ଦେଖିବାକୁ ପାଇବେ। ଉଚ୍ଚା ମଡେଲରେ ବି 7 ସିଟର, ସେଇଟା ବି ଦେଖିବାକୁ ପାଇବେ। ଛୋଟ ଗାଡିରେ ବି ବଜେଟ କମ ବାଲା ଗାଡି ବି ପାଇବେ। ତା ସହିତ ସେଡାନ ରେ ଆପଣଙ୍କର ଚାରି ପାଞ୍ଚଟା ଗାଡି ସେଡାନ ବି ପାଇବେ।
ପାଇବେ ନାଇଁ କି? ମାନେ କାର ବଜାର ଖାସିୟତ ଯେମିତି ଆପଣ ମାନେ ସବୁବେଳେ ଜାଣିଛନ୍ତି, ସବୁ ଭେରାଇଟିର କଲେକ୍ସନ ଦେଖିବେ, କିନ୍ତୁ ପକେଟ କୁ ସୁହାଇଲା ଭଳିଆ ପ୍ରାଇସିଂ ରେ ଦେଖିବାକୁ ପାଇବେ।
Pricing।
ତ ସେଇଭଳି ଆଜି କଲେକ୍ସନ ମଧ୍ୟ ଦେଖିବା। ତ ସବୁ ଡିଟେଲ ଭାଇ ତ ଦେବେ। ତ ଭାଇ ତ କହିଲେ ଲୋକେସନ କେମିତି କଣ ଆସି ପହଞ୍ଚେ, ନହେଲେ ନମ୍ବରଟା ଫ୍ଲାସ ହଉଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିବେ।
ଭିଜିଟ କରିପାରିବେ।
ତ ଠିକ ଅଛି। ତ ପ୍ରଥମେ ଆଜି ଆପଣ ମାନଙ୍କର ବହୁତ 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 ଡିମାଣ୍ଡ ଥିବା ଗାଡି ଆମେ ଦବା ଆପଣଙ୍କୁ, ୱାଗନର ଦବା, ଯୋଉଟା ନୂଆ ଫେସଲିଫ୍ଟ ର ବାଲା।
ନ୍ୟୁ ଫେସଲିଫ୍ଟ ରେ ଅଛି, ୱାଗେନର ଅଛି, ଭିଏକ୍ସଆଇ ମଡେଲ। ଭିଏକ୍ସଆଇ ମଡେଲ ଯେହେତୁ ଅଛି, ସବୁ ପ୍ରକାର ଫିଚର ଯେମିତି ଚାରିଟା power window, power steering, central locking ସବୁ କିଛି ପାଇଯିବେ। ଏକ ଦ୍ୱିତୀୟ ଜିନିଷ ହଉଛି, ଏଥିରେ ଆଉଟସାଇଡ ଫିଟେଡ ଆଣ୍ଡ୍ରଏଡ ର ମ୍ୟୁଜିକ ସିଷ୍ଟମ ଲାଗିଛି। ବ୍ୟାକ୍ କ୍ୟାମେରା ବି ଲାଗିକି ଅଛି। ସିଙ୍ଗଲ ଓନର ଗାଡି ଅଛି। ସବୁଠୁ ବଡ ଜିନିଷ, ନ୍ୟୁ ଫେସଲିଫ୍ଟ ଯେହେତୁ ଗାଡି ଅଛି, ତ 2020 ଲାଷ୍ଟ, ମାନେ 2021 ର ଗାଡି ୟାକୁ ଆମେ କହିପାରିବା। ସିଙ୍ଗଲ ଓନର ଗାଡି ଅଛି। ୱାଗନର ଭିଏକ୍ସଆଇ ମଡେଲ, 1000 ସିସି ଇଞ୍ଜିନ ସହିତ ରହିବ। ମାଇଲେଜ ବି 18ରୁ 20 ଆପଣଙ୍କୁ ଆରାମସେ ପାଇଯିବେ। ସବୁଠୁ ବଡ ଜିନିଷ, ନ୍ୟୁ ମଡେଲ ୱାଗନର।
ନ୍ୟୁ ମଡେଲ ବାଲା ଅଛି। 1.2?
1.1, 1.0।
1.0 ରହିଛି ନାଇଁ କି? ଆଉ ଯଦି କହିବା, ଯଦି ଭାଇ ପ୍ରାଇସିଂ ଉପରକୁ ଯିବା?
ପ୍ରାଇସିଂ ଉପରେ ଯଦି ଯିବା, ଆମର ରେଟ୍ ଥିଲା, ଆମର ଆଜି ଯେକୌଣସି ଗାଡିରେ ଆମେ ଭିଡିଓ କରୁଛନ୍ତି, ଯେତେବେଳେ ବି କରିଛନ୍ତି, ସବୁ ଗାଡିରେ ଭିଡିଓ କରାହେଇଛି ଯେ ବାଲାଜୀ ଭାଇ ହିଁ ଫାଇନାଲ ପ୍ରାଇସ୍ କହିଛନ୍ତି। ମୁଁ କୌଣସି ଗାଡିରେ ଫାଇନାଲ ପ୍ରାଇସ୍ କହିନି। ତ ତାଙ୍କ ଫାଇନାଲ ପ୍ରାଇସ୍ ଉପରେ ମୁଁ ଓକେ କି not okay, ଦିଟା ଭିତରେ ଗୋଟେ କହିବି। ତ ବାକି ରହିଲା ପ୍ରାଇସିଂ ଉପରେ, ପ୍ରାଇସିଂ କରିବାଟା ମତେ ପଚାରିକି କାହିଁ କହୁଛନ୍ତି? ଯାହା କହିବେ ଆପଣ କହିବେ।
କରିଦବା।
ମୁଁ ଖାଲି ଆସ୍କିଂ କହିବି, ଆପଣ ଫାଇନାଲ ପ୍ରାଇସ୍ କହିବେ, କାହିଁକି ନା ଭିଉଅର୍ସ ଆପଣ ମାନଙ୍କର, ସବସ୍କ୍ରାଇବର ଆପଣଙ୍କର, ତ ସମସ୍ତେ ଆପଣଙ୍କୁ ବେଶୀ ଚିହ୍ନନ୍ତି କମ୍ପେୟାର ଟୁ ମୁଇଁ।
ନାଇଁ, ଭାଇ ତ ଏବେ ଓଡିଶା ଫେମସ ଆଉ।
ନାଇଁ, ସେ ନାଇଁ। ତ ଭାଇ ଯେହେତୁ କହିବେ ସଦାବେଳେ ପାଇଁ ବାଲାଜୀ ଭାଇ, ଆଉ ଏଇ ଯୋଉ ଗାଡିର ଭିଡିଓରେ ଯୋଉ ପ୍ରାଇସିଂ କୁହାହଉଛି, କିଛି ସ୍କ୍ରିପ୍ଟେଡ ନଥାଏ କୌଣସି ଭିଡିଓରେ, ତ ଏଇ ଭିଡିଓରେ ବି କିଛି ସ୍କ୍ରିପ୍ଟେଡ ନାହିଁ। ପ୍ରାଇସିଂ ଉପରେ ଯିବା।
ଯିବା।
ତ 2020 ଲାଷ୍ଟ 21 ର ଗାଡି ମାର୍କେଟରେ ଯାହା ବିକ୍ରି ହଉଥିବ, ଯୋଉ ରେଟ୍ ସେଲ୍ କରନ୍ତି, ମୁଁ ସେଇ ରେଟ୍ ଆସ୍କିଂ ରଖିଛି। ତାପରେ ବି ନେଗୋସିଏସନ 4.65 ମୋର ରେଟ୍ ଅଛି, ମାନେ ଲୋକ 5 ଲକ୍ଷ ବିକୁଛନ୍ତି।
କରିବା।
ମୁଁ 4.65 ମୋର ଆସ୍କିଂ ପ୍ରାଇସ୍, ଡିମାଣ୍ଡିଂ ପ୍ରାଇସ୍ ଅଛି। ତାପରେ ଆପଣ ଯାହା କହିବେ।
4.20 କରିଦେବେ ଆଉ।
ଠିକ ଅଛି, ଓକେ।
କରିଦେବେ।
ମୁଁ ଭାଇଙ୍କ କଥା କେବେ କାଟିନି, ଆଜି ବି କାଟିବିନି। ତ ଏଥିରେ 4.20ରେ ଆପଣଙ୍କୁ ଇନକ୍ଲୁଡିଂ ଆରଟିଓ ସାଙ୍ଗରେ ଆଉ କିଛିଟା ଅଫର ରହିଛି, ଭିଡିଓ ମଝିରେ ବି ଆପଣ ଦେଖିବାକୁ ପାଇବେ।
ଦେଖିବାକୁ ପାଇବେ ନା 15 କରିବା?
ନାଇଁ, 4.20 ଲାଷ୍ଟ।
20 ତ। 4,20,000 ଟଙ୍କା ଭାଇ ୱିଥ୍ ଅଫର ସହିତ ନେଇକି ଯିବେ ୱାଗନର ଗାଡି, କଟକ ନମ୍ବର ସହିତ।
କଟକ ନମ୍ବରରେ, ଫାଷ୍ଟ ଓନର, ଉଚ୍ଚା ମଡେଲ, 21 ର ଗାଡି। ତା ସହିତ new face.
New facelift, down payment ଭାଇ ଲକ୍ଷେ?
ଆରାମସେ ଦିଅନ୍ତୁ, ହେଇଯିବ।
ହେଇଯିବ ନାଇଁ କି? ତାପରେ ପୁଣି ଯଦି ମାନେ 7 ସିଟର ଉପରକୁ ଯିବା, ପୁଣି ଆମେ ଦେଖିବା ଗୋଟେ ଟିୟୁଭି ଦେଖିବା।
ଟିୟୁଭି।
କେବେକାର ରହିଛି ଭାଇ?
ଏଟା ଅଛି ଟିୟୁଭି 300 ଅଛି, ଯୋଉଟା କି ଲୋକମାନଙ୍କର 7 ସିଟର ଯାହା ଗାଡି ଦରକାର, ବୋଲେରୋ ଗାଡି ଯୋଉଠି ମିଳୁନି, ତ TUV 300 one of the best ଗାଡି ରହିବ, କାହିଁକିନା ହାଇଟ୍ ସହିତ କମ୍ଫର୍ଟ ବି ଆପଣ ଏଥିରେ ଦେଖିବାକୁ ପାଇବେ। ସବୁଠୁ ବଡ ଜିନିଷ, ଏଇଟା T8 model ଅଛି, ସବୁଠୁ ଟପ୍ ମଡେଲ, ଯୋଉଥିରେ କି ଆପଣଙ୍କୁ ଆଲୟ ହ୍ୱିଲ୍ସ ବି ଦେଖିବାକୁ ପାଇବେ। ଗାଡିରେ ଆପଣଙ୍କର ଚାରିଟା power window, power steering, central ଏଗୁଡା ତ ଦେଖିବାକୁ ପାଇବେ। ତା ସହିତ ଗାଡିର ସିଟ୍ କଭରଟା କେବଳ ଆର ଖରାପ ହେଇଯାଇଛି, ଯୋଉଟା କି ଆମେ ସିଟ୍ କଭର କରିକିନା ଦବା।
ଦେଇଦବା,
ସିଟ୍ କଭର ପୁରା ନୂଆ ଲଗେଇକି ଦବା।
ମାନେ ସିଟ୍ କଭର ପୁରା ନୂଆ ସହିତ ଭାଇ, ମାନେ କାର ବଜାର ତ ଭାଇ ଖାସିୟତ ସେଇଟା, ନେବେ ମାନେ ପୁରା ନୂଆ ସହିତ ନେବେ ଆଉ।
ସ୍କ୍ରାଚଲେସ୍ କଣ୍ଡିସନ ସାଙ୍ଗରେ। ଯେକୌଣସି ଗାଡି ନେବେ, ସ୍କ୍ରାଚଲେସ୍ କଣ୍ଡିସନ ସାଙ୍ଗରେ ନେଇକି ଯିବେ, ତା ସହିତ ନ୍ୟୁ ଲୁକ୍ ରେ ନେଇକି ଯିବେ।
ଯିବେ।
ଗାଡି ଅଛି 2016 ମସିହାର ଗାଡି ଆପଣଙ୍କର, TUV 300 T8 model ଗାଡି ଅଛି, ହ୍ୱାଇଟ କଲର ରେ, ସ୍କ୍ରାଚଲେସ୍ କଣ୍ଡିସନ।
ଭାଇ, ଗୋଟେ ହାଚବ୍ୟାକ୍ ପ୍ରାଇସ ରେ ଦଉନ।
କେତେରେ ଦେବା କୁହନ୍ତୁ?
ଆଁ?
ମୋର ରେଟ୍ ଅଛି 4 ଲକ୍ଷ। ମାନେ ଆପଣଙ୍କର 5 ସିଟର ଗାଡିରେ ଯୋଉ ରେଟ୍ ରଖନ୍ତି, 7 ସିଟର ଗାଡି, 16ର ଗାଡି, ଫାଇନାନ୍ସ ହେଉଥିବା ବାଲା ଗାଡି, ସବୁଠି 5.5, 6, 5, 5.5, 6। 4.90 ମୋ ରେଟ୍ ଅଛି।
ଅଛି।
ତାପରେ ରେଟ୍ ଫାଇନାଲ ତମେ କରିବ।
4.45 ତ ଆଉ।
ନିଅନ୍ତୁ।
ଆଁ? ନା 4.40 କରିଦା।
ନିଅନ୍ତୁ।
ରେଡି ତ?
Okay.
ଭାଇ, 4,40,000 ଟଙ୍କାରେ ନେଇକି ଯିବେ ଭାଇ ଟିୟୁଭି, ମାନେ ଯେମିତି କୁହାଲା ଭାଇ, 5 ସିଟର ପ୍ରାଇସ ରେ 7 ନେଇକି ଯିବେ।
7 ସିଟର ଗାଡି ନେଇକି ଯିବେ। ତା ବି ଫାଇନାନ୍ସ ବି ହେଇପାରିବ।
ହେଇପାରିବ। ଡାଉନ ପେମେଣ୍ଟ ସେଇ ଲକ୍ଷେ?
ହଁ, ଲକ୍ଷରୁ 1.5 ଲକ୍ଷ ଯାହା ବି ଦେବେ, ଆଉ ବାକି ରେଷ୍ଟ ଅଫ ଫାଇନାନ୍ସ କରିଦେବେ। ଯୋଉ ଏରିଆରେ ହେଇଥାନ୍ତା।
Finance କରିଦବା। ଆଜ୍ଞା, ଗାଡି ମେକାନିକାଲ ରାଇଟ୍ ଅଛି ତ?
ପୁରା ଓକେ ଅଛି ଗାଡି, ଆପଣ ଆସନ୍ତୁ। ବେସିକ ଜିନିଷ ମୁଁ କହିଦଉଛି, ଯୋଉମାନେ ଭାବନ୍ତି ଯେ ନାଇଁ, ବହୁତ ସାରା ଆମେ ସୋରୁମ ଗଲୁ, ଗାଡି ଆଣିଲା ପରେ ଫସି, ନାଇଁ, ଆପଣ ଆସନ୍ତୁ, ଗାଡି ଦେଖନ୍ତୁ, ନିଜେ ଟେଷ୍ଟ ଡ୍ରାଇଭ ନିଅନ୍ତୁ। ଟେଷ୍ଟ ଡ୍ରାଇଭ ଯଦି ଆପଣ ଚାହୁଁଛନ୍ତି ମେକାନିକ ଆଣିବା କଥା, ମହିନ୍ଦ୍ରା ମେକାନିକ ବି ଆଣିକି ଦେଖାନ୍ତୁ। ନିଜେ ଫୁଲି ସାଟିସ୍ଫାଏ ହେଇକି ନିଅନ୍ତୁ। କାହିଁକିନା ମୁଁ ଯେତେବେଳେ ଗାଡି କିଣିଛି, ଆପଣ ଏପର୍ଯ୍ୟନ୍ତ ପଇସା ଦେଇନାହାନ୍ତି, ନେଇନାହାନ୍ତି। କିନ୍ତୁ ମୁଁ ପଇସା ଦେଇକି କଷ୍ଟମର ଠାରୁ କିଣିକି ଆଣିଛି। ତ ମୁଁ ଯେତେବେଳେ ପଇସା ଇନଭେଷ୍ଟ କରିଛି, ମୋ ପାଖରେ ସବୁ ପ୍ରକାର ଫ୍ୟାସିଲିଟି ଅଛି, ମେକାନିକ ଅଛନ୍ତି ମୋ ପାଖରେ, ଇନ୍ସପେକ୍ସନ ଟିମ୍ ଅଛନ୍ତି। ତ ମୁଁ ଯେତେବେଳେ ପଇସା ଦେଇକି ଜିନିଷଟା କିଣିବି, କେତେବେଳେ ବି ଖରାପ ଜିନିଷଟା କିଣିବିନି। ତ ମୁଁ ପଇସା ଦେଇକି ଆଣିଛି ମାନେ ନିଶ୍ଚିନ୍ତ ଭାବରେ ଭଲ ଜିନିଷଟା ଆଣିଛି। ଫିର ବି ମୁଁ କହିବିନି ଯେ ମୋ କଥା ନିଅନ୍ତୁ, ଆପଣ ନିଜେ ସାଟିସ୍ଫାଏ ହେଇକି ନା ନିଅନ୍ତୁ।
ନିଅନ୍ତୁ, ନାଇଁ କି? ଠିକ ଅଛି, କିଛି ଅସୁବିଧା ନାହିଁ। ପୁଣି ଆଉ ଗୋଟେ ଗାଡି ଦେଖିବା, ଯଦି ଦମଦାର ଉପରକୁ ଯିବା, ଦମଦାର ଥିଲା ଭଳିଆ ଗାଡି ଆମେ ଦବା ଗୋଟେ ଇନୋଭା।
ଇନୋଭା ଗାଡି।
କେବେ କା ଦବା ଭାଇ?
ଟୟୋଟା ଇନୋଭା ଗାଡି ଦବା। ମାର୍କେଟରେ ଏଇ ରେଟ ରେ କେହି ଇନୋଭା ଦେଇନଥିବେ ସେମିତିଆ ଗାଡି। ତା ସହିତ ଚଏସ୍ ନମ୍ବର ବି ଏଥିରେ ଦେଖିବାକୁ ପାଇବେ। 3003 ଗାଡି ନମ୍ବର ବି ପାଉଛନ୍ତି। ତା ସହିତ ସେକେଣ୍ଡ ଓନର ଗାଡି ଅଛି, ଡିଜେଲ ଭର୍ସନ ଗାଡି ପାଇବେ। 7 ସିଟର ଗାଡି କଣ୍ଡିସନ, ମୁଁ ଆଣିକି ଯୋଉ ସବୁ ଗାଡି ଯୋଉଠି ଯାହା ଟଚ ଫଚ କରାଏ, ଏ ଗାଡିରେ ମୁଁ କିଛି ବି କରିନି। ତ ଏ ଗାଡି ଲୋକ ଯିଏ ରଖିଥିଲେ ପୁରା ମେଣ୍ଟେନ କଣ୍ଡିସନରେ ଅଛି, ପେପର ଠୁ ନେଇକି ଗାଡି ପର୍ଯ୍ୟନ୍ତ। ଏଇଟା 7 ନୁହଁ, ଏଇଟା 8 ସିଟର ଗାଡି।
8 ସିଟର।
3, 3, 6, 2, 8 ଜଣ ଆରାମସେ ଫୁଲି କମ୍ଫର୍ଟେବଲ ବସିକି ଯିବେ। କଣ୍ଡିସନ ପୁରା ବଢିଆ, ସ୍କ୍ରିନ୍ ଟଚ୍ ମ୍ୟୁଜିକ ସିଷ୍ଟମ ବି ଲାଗିକିନା ଅଛି। ଏସି ଠୁ ନେଇକି ଆପଣଙ୍କ ଟାୟାର ଠୁ ନେଇକି ଇଞ୍ଜିନ ପର୍ଯ୍ୟନ୍ତ ଗୋଟେ ଗାଡିରେ ଯାହା ଖୋଜିବେ ସବୁ କିଛି ପାଇବେ, ୱିଥ୍ ଆଲୟ ହ୍ୱିଲ ସାଙ୍ଗରେ।
ଆଲୟ ହ୍ୱିଲ।
Alloy wheel ସାଙ୍ଗରେ, ଆଜ୍ଞା।
ମାନେ ଆଲୟ ହ୍ୱିଲ ତ ମିଳିବ। ଭାଇ ଯେମିତି କହିଲେ କି ନା ନାଇଁ, ନମ୍ବରଟା ହେଲା ଚଏସ୍ ନମ୍ବର। ଭାଇ, କାର ବଜାର ମାନେ ହିଁ ମାନେ ଚଏସ୍, ନାଇଁ କି?
Choice.
ମାନେ ଗାଡି ଯେମିତି ଚଏସ୍ ହବ, ନମ୍ବର ସେମିତି ଚଏସ୍ ହବ, ପ୍ରାଇସ୍ ଟା ବି ଚଏସ୍ ହବ ତ?
ହବ। ତ ଆପଣଙ୍କର ଇନୋଭା ଗାଡି 8 ସିଟର ରେ ମାର୍କେଟ ରେ କେତେ ଟଙ୍କାରେ ବିକ୍ରି ହଉଥିବ?
ଏ କେବେ ଗାଡା କହିଲେ?
2007ର, ଆର ଫିଟନେସ୍ ସବୁ ହେଇକିନା ଅଛି। କିନ୍ତୁ ସବୁ ମେଣ୍ଟେନ କଣ୍ଡିସନ। ଗୋଟେ ଇନୋଭା ଗାଡି କେତେ ଟଙ୍କାରେ ମିଳିବ?
ଯାହାହେଲେ ସେଇ 3.5, 4।
3.5, 4। ମୋର ଆସ୍କିଂ ରେଟ୍ ଅଛି 2,99,000।
2 ଲକ୍ଷ 99।
2 ଲକ୍ଷ ମାନେ 3 ଲକ୍ଷ ତଳେ ଆପଣ ପାଉଛନ୍ତି ଗୋଟେ 8 ସିଟର ଗାଡି, ତା ବି ଟ୍ରଷ୍ଟେଡ ବ୍ରାଣ୍ଡ ଗୋଟେ ଟୟୋଟା ଲୋଗୋ ସାଙ୍ଗରେ।
ଲୋଗୋ ସହିତ ଭାଇ ଆପଣ ମାନେ ନେଇକି ଯିବେ। 2,99,000 ତ ଭାଇ ରଖିଛନ୍ତି, କିନ୍ତୁ ଆମେ ଦବା ରାଉଣ୍ଡ 2.49।
କେତେ? ନାଇଁ, ଏ ଗାଡି ଟିକେ ଅଧିକ ପଡିବ, ଯେହେତୁ 7, 8 ସିଟର ଗାଡି, ମତେ ବି ଟିକେ ଅଧିକ ପଇସା ପଡିଛି।
ଆଜ୍ଞା, 2.60 କରିଦା। ହଁ।
ହଁ, ନିଅନ୍ତୁ, ନିଅନ୍ତୁ।
2.60 ତ?
ନିଅନ୍ତୁ।
ଭାଇ, 2,60,000 ଟଙ୍କାର ଇନୋଭା ଭଳିଆ ଗାଡି।
ଇନୋଭା ଗାଡି।
ଆର ଫିଟନେସ୍ ସବୁ ଅପଡେଟ?
ସବୁ ଅପ୍ ଟୁ ଡେଟ୍ ପେପର, କୌଣସି ଗାଡିର ଇସ୍ୟୁ ନାହିଁ।
ନାହିଁ, ନାଇଁ କି?
କୌଣସି ଗାଡି।
ଆସିବେ ମାନେ ପୁରା ଓନରସିପ କେତେ ଦିନରେ କରିଦା?
ସାଙ୍ଗେ ସାଙ୍ଗେ ଯୋଉଦିନ ଆପଣ ଗାଡି ନେଲେ, ନେକ୍ସଟ ଡେ ରେ ଆପଣଙ୍କୁ ଓଟିପି, ନେକ୍ସଟ ଡେ କି 2 ଦିନ ଭିତରେ ଆପଣଙ୍କୁ ଓଟିପି ପଳେଇ ଆସିବ, ଓଟିପି ଦେଇଦେବେ। ଓନରସିପ 3-4 ଦିନ, 5 ଦିନ ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍, ନାଇଁ କି? ମାନେ ଗାଡି ନେବେ ମାନେ ପେପର ଅପଡେଟ ସହିତ ଗାଡି ଧରିକି ଯିବେ। ଆଉ ଗାଡି ଖାଲି ମାନେ ଭାଇ କହିଲେ ବୋଲି ମାନେ ଏତିକି ଇୟର ର, କିନ୍ତୁ ଗାଡି ଦେଖିଲେ ଲାଗୁଥିଲା 2016-17 ଆଜ୍ଞା, ତାପରେ ପୁଣି ଦେଖିବା ଆଉ ଗୋଟେ 7 ସିଟର ଦବା।
ଲାଗୁଛି ନା, ସେଇଟା ହିଁ ଦରକାର। 7 ସିଟର।
ଉଚ୍ଚା ମଡେଲ।
ଉଚ୍ଚା ମଡେଲ।
କେବେକା?
ଏଟା ଅଛି 2022 ମସିହାର ଗାଡି ପାଇବେ। ରେନଲ୍ଟ ର ଟ୍ରିବର ପାଇବେ, ତା ବି RXZ variant ରେ। ତା ବି ଯୋଉଟା କି ତାର ଟପ୍ ମଡେଲ, ଯୋଉଥିରେ ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇଯିବେ। ଗାଡି କଣ୍ଡିସନ ପୁରା bumper to bumper scratchless condition କରିକି ଦବା, ଯୋଉଠି ଯାହା ସ୍କ୍ରାଚେସ୍ ଥାଏ କରିକି ଦିଆଯାଉଛି। ତା ସହିତ ଏଥିରେ ଆପଣଙ୍କୁ ଆଣ୍ଡ୍ରଏଡ ର ମ୍ୟୁଜିକ ସିଷ୍ଟମ ଯୋଉଟା କମ୍ପାନୀ ଫିଟେଡ ର ଆସୁଛି, ସେଇଟା ବି ଆପଣ ମ୍ୟୁଜିକ ସିଷ୍ଟମ ପାଉଛନ୍ତି। 7 ସିଟର ଗାଡି ଜାଗାରେ ଆକୁ 8 ସିଟର ଆକୁ ବି କହିପାରିବା।
କହିପାରିବା।
8 ଜଣ ଯଦି ପଛରେ ଛୋଟ ଛୁଆ ଆପଣଙ୍କର ଅଛନ୍ତି, ତାହେଲେ 8 ଜଣ କମ୍ଫର୍ଟେବଲ ବସିକି ଯାଇପାରିବେ। 2022 ମସିହାର ଗାଡି, ସେକେଣ୍ଡ ଓନର ଗାଡି ରହିବ, ପେଟ୍ରୋଲ ଭର୍ସନ।
ପେଟ୍ରୋଲ ରେ ଅଛି।
ପେଟ୍ରୋଲ ରେ।
ମାଇଲେଜ ଆରାମସେ 17 ରହିବ।
ଖୁସିରେ ସାର୍।
ଖୁସିରେ ନାଇଁ କି? ଆଉ ଯଦି କହିବାକୁ କେତେ ରଖିଛନ୍ତି?
ଇଏ ପ୍ରାଇସିଂ ଆକ୍ଚୁଆଲି ଯାହା ଥିଲା ବୁକ୍ ହେଇଛି ଗାଡି, ଫାଇନାନ୍ସ ରେ ପଡିଛି। ଇନ କେସ୍ କୋଉମାନେ ଯୋଉମାନେ ନେଇ ପାରୁନାହାନ୍ତି, ମାନଙ୍କର ଫାଇନାନ୍ସ ହେଇପାରିଲାନି ତାଙ୍କର, ତ ସେଇଟା ବି ଆପଣମାନଙ୍କ ପାଇଁ ଏଇ ଗାଡି ପାଇଯିବେ। ତ ପ୍ରାଇସିଂ ଯୋଉଟା ମୁଁ ଫାଇନାଲ ହେଇଛି, ମୁଁ ଡାଇରେକ୍ଟ ଫାଇନାଲ ପ୍ରାଇସିଂ।
ହଁ, ପୁରା ଫାଇନାଲ।
ପୁରା ଫାଇନାଲ। ଏଇ ଗାଡିର last full and final price ହେଇଛି 4,50,000 ଟଙ୍କା।
କଣ, 4 ଲକ୍ଷ 50ରେ?
22ର।
22ର।
2022ର 7 ସିଟର।
ମାନେ କଣ ଗାଡି ଦଉଛନ୍ତି ନା ମାନେ କଣ ଦଉଛନ୍ତି?
ଆପଣ ଯିଏ ଗାଡି ନେବେ, ଗୋଟେ ଥର ଭିଜିଟ କରନ୍ତୁ, ନିଜେ ଦେଖିଲେ କହିପାରିବେ ଯେ ଗାଡି କଣ୍ଡିସନ କେମିତି ଅଛି।
କେମିତି ଅଛି, ନାଇଁ କି? ତାପରେ ପୁଣି ଦବା, ଯଦି ଛୋଟ ଗାଡିରେ ସାନ ସିନା ଦାନ ତା ମହାନ, ସେଇ ଭଳିଆ ଗାଡି ଖଣ୍ଡେ ଚାହୁଁଥିଲେ ଦବା ଗୋଟେ କ୍ୱିଡ ଆଉ।
କ୍ୱିଡ ଦବା, ଯୋଉଟା କି ଛୋଟ ସେଗମେଣ୍ଟ ରେ ଛୋଟ ଗାଡିରେ ସବୁଠୁ ଡିମାଣ୍ଡିଂ ଥିଲା ବାଲା ଗାଡି। ତ ଏଇଟା ଅଛି ଆପଣଙ୍କର ରେନଲ୍ଟ କ୍ୱିଡ ର RXT variant ଅଛି। ସବୁଠୁ ବଡ ଜିନିଷ ଆଉ ଗୋଟେ ଅଛି ଯେ ଏଇ ଗାଡି ଆପଣଙ୍କର ସିଟି ଭିତରେ ଚଲେଇବା ପାଇଁ ବହୁତ ବଢିଆ ରହିବ। ଜେଣ୍ଟସ ଚଲେଇବା ପାଇଁ, ଲେଡିଜ ଚଲେଇବା ପାଇଁ ବି ପୁରା କମ୍ଫର୍ଟ। ରିଜନ କଣ ପାଇଁ?
କାହିଁକି?
ଅଟୋମେଟିକ ରେ ଗାଡି ଅଛି।
ଅଟୋମେଟିକ।
ଅଟୋମେଟିକ ରେ ଗାଡି ଅଛି। 2018 ମସିହାର ଗାଡି ଆପଣ ଦେଖିବାକୁ ପାଇବେ। ସିଙ୍ଗଲ ଓନର ରେ ଗାଡି ଅଛି। କଣ୍ଡିସନ ପୁରା ଭଲ, ସ୍କ୍ରାଚଲେସ୍ ତ ଦେଖୁଥିବେ, ରେଡ କଲର ରେ ପୁରା ଗର୍ଜିୟସ ଲୁକ୍ ସାଙ୍ଗରେ ପୁରା କଣ୍ଡିସନ ବାଲା ବି ଗାଡି ପାଇବେ। ରେନଲ୍ଟ ର କ୍ୱିଡ, 2018 ର ସିଙ୍ଗଲ ଓନର ଗାଡି।
ହଁ, ଆଉ ଯଦି କହିବା ଭାଇ, ଦବା କେତେ, ଦିଆ ନିଆ କଥାବାର୍ତ୍ତା?
3.25 ମୋ ରେଟ୍ ଅଛି, ଆପଣ ଯାହା କହିବେ।
ଆମେ ଅଣ୍ଡର 3 ରେ ନା?
କେତେ ଦବା?
ଆଁ?
କେତେ?
2.80।
ଦୁଇ, ହଁ, ଠିକ ଅଛି, ଓକେ।
ରେଡି ତ?
Okay.
Final ତ?
Final.
2 ଲକ୍ଷ ଭାଇ 80, ଆଉ 3.25 ଗାଡି ଆମେ ତ 2.80ରେ ନବା ଆଉ।
2.80ରେ ଇନକ୍ଲୁଡିଂ ଆରଟିଓ ଫାରଟିଓ ସହ। ଆଉ ଅଫର ଯୋଉଟା ମୁଁ କହୁଥିଲି, ତ ଓନରସିପ ଚେଞ୍ଜ ମୋ ତରଫରୁ ଯେକୌଣସି ଗାଡି ନେବେ ସେଥିରେ ଫ୍ରି ରହିବ। ଯଦି ଗାଡିରେ ଇନ୍ସୁରାନ୍ସ ସରିଯାଇଛି, ତ ଇନ୍ସୁରାନ୍ସ ବି ମୋ ତରଫରୁ ଫ୍ରି ରହିବ। 6 ମାସର ୱାର୍କସପ୍ ୱାରେଣ୍ଟି ବି ଆପଣ ପାଉଛନ୍ତି, ଯୋଉଟା କି ଗାଡି ନେଲା ପରେ ଯଦି 6 ମାସ ଭିତରେ ଆପଣଙ୍କ ଗାଡିରେ କିଛି ବି କାମ ଆମ ନିଜ ୱାର୍କସପ ରେ ଆପଣ କରାଉଛନ୍ତି, ତାହେଲେ ଆପଣଙ୍କୁ ଲେବର ଚାର୍ଜେସ୍ ଫ୍ରି ରହିବ। ମାନେ ନାଇଁ, ଆଜ ପର ଯେମିତି ନୂଆ showroom ଗାଡି ନଉଛନ୍ତି, ନେଲା ପରେ ଆପଣ ଫାଷ୍ଟ ତିନିଟା ସର୍ଭିସିଂ ଫ୍ରି ରହୁଛି।
ଆଉଟସାଇଡ। ନୂଆ showroom।
ଅଏଲ ପଇସା ଆପଣଙ୍କୁ ଦବାକୁ ପଡୁଛି, ଲେବର ଚାର୍ଜ ଫ୍ରି। ମୋ ପାଖରେ ସେମ୍ ଜିନିଷ, ଆପଣ 6 ମାସ ଭିତରେ କିଛି ବି କାମ କରିବେ, କ୍ଲଚ ପ୍ଲେଟ କାମ କଲେ ବି ତାର ଲେବର ଚାର୍ଜ 3000 ଭଳିଆ ଆସେ, ସେଇଟା ବି ଫ୍ରି ରହିବ।
ଫ୍ରି ରହିବ, ନାଇଁ କି?
Free ରହିବ।
ମାନେ ଭାଇ, ଟୋଟାଲି ପୁରା ଆପଣଙ୍କୁ ଫୁଲି ନୂଆ ସୋରୁମ ର ସର୍ଭିସ ଟା ଭାଇ ଦେବେ ଆପଣଙ୍କୁ।
ଟିକେ ନା, ଆଉ ଗୋଟେ ଜିନିଷ ଅଛି, ଯେକୌଣସି ଗାଡି ଛୋଟ ନିଅନ୍ତୁ ୟା ବଡ ନିଅନ୍ତୁ, ଟାଙ୍କି ଫୁଲ ତେଲ ମୋ ତରଫରୁ ଫୁଲି ମାନେ କମ୍ପ୍ଲିମେଣ୍ଟାରୀ।
କମ୍ପ୍ଲିମେଣ୍ଟାରୀ, ନାଇଁ କି?
Complimentary।
ଭାଇ, ଆପଣ ମାନେ ନେଇକି ଯିବେ ଗୋଟେ ଜବରଦସ୍ତ ଅଫର ସହିତ। କାର ବଜାରରୁ ରାଜେଶ ଭାଇ ଆପଣଙ୍କୁ ଦେବେ, ଗାଡି ଖଣ୍ଡେ ନେଇକି ଯିବେ। ତାପରେ ପୁଣି ଦେଖିବା ପୁଣି ରେଡ କଲର ରେ।
ରେଡ କଲର ରେ ଅଛି ଆପଣଙ୍କର ବଲେନୋ ଅଛି, ଯୋଉଟା କି ଆପଣଙ୍କର ସିଗ୍ମା ମଡେଲ ଥିଲା, କିନ୍ତୁ ଗାଡି ମଡିଫାଏଡ ହେଇଯାଇଛି, ଯୋଉଥିରେ କି ଆପଣଙ୍କୁ ଆଲୟ ହ୍ୱିଲ୍ସ ଦେଖିବାକୁ ପାଇବ ବ୍ଲାକ୍ କଲର ରେ।
ବାଲେନୋ।
ରେଡ ଆଉ ବ୍ଲାକ୍ କଲର କମ୍ବିନେସନ ଆପଣ ବି ଜାଣିଥିବେ କେତେ ବଢିଆ ରହିବେ। ତା ସହିତ ଏଇ ଯୋଉ ଆଲୟ ହ୍ୱିଲ ଲାଗିଛି, ଏଟା ମାରୁତିର ଜେନୁଇନ ଆଲୟ ହ୍ୱିଲ ଲାଗିଛି।
ଜେନ୍ୟୁନ।
ମାନେ ବାହାର ଆଉଟସାଇଡ ମାର୍କେଟ ରେ ଲାଗିଛି, କିନ୍ତୁ ମାରୁତିର ଲାଗିଛି।
ମାରୁତିର ଲାଗିଛି।
ମାରୁତିର ଲାଗିଛି। ଏଥିରେ ଆପଣଙ୍କୁ ଆଣ୍ଡ୍ରଏଡ ମ୍ୟୁଜିକ ସିଷ୍ଟମ ବି ଦେଖିବାକୁ ପାଇବେ। ତା ସହିତ ବ୍ୟାକ୍ କ୍ୟାମେରା ବି ଦେଖିବାକୁ ପାଇବେ। ଆଉ ଆପଣଙ୍କର ବଲେନୋର ଯୋଉଟା ସିଟ୍ କଭର, ପ୍ରିମିୟମ ବାଲା ସିଟ୍ କଭର ବି ଦେଖିବାକୁ ପାଇବେ। କଣ୍ଡିସନ ପୁରା ବଢିଆ ପାଇବେ। ଆଉ ସବୁଠୁ ବଡ ଜିନିଷ, ଗାଡି 2018 ମସିହାରେ ପାଇବେ।
18।
2018 ମସିହାରେ ପାଇବେ। ସାଇଡ ରେ ଆପଣଙ୍କର କ୍ରୋମ ଗାର୍ନିଶ ପାଇବେ, ଲାଇଟ୍ ଦିଟାକ ପୁରା ଚକାଚକ ନୂଆ ପାଇବେ, ଭୁବନେଶ୍ୱର ନମ୍ବରରେ ପାଇବେ। ତା ସହିତ ସବୁଠୁ ବଡ ଜିନିଷ, ରେଡ କଲର ଗାଡି ଅଛି, ପେଟ୍ରୋଲ ଭର୍ସନ ଗାଡି ଅଛି, ତ ଟଙ୍କାଟା ପଇସାର ଖର୍ଚ୍ଚ ଆପଣଙ୍କୁ ପାଇବେ ନାହିଁ।
ନାଇଁ।
ନାଇଁ।
କେତେ ଆମେ ତମେ ତ ହଁ, ଆପଣ ତ ସବୁ କହିଲେ, ଆମେ ଆଉ କଣ କହିବା?
2018 ମସିହାର ଗାଡି। ଖାଲି ପ୍ରାଇସିଂ କହିବେ।
ପ୍ରାଇସିଂ କହିବା।
ଆଜ୍ଞା।
କେତେ ଦେବେ କହୁନାହାନ୍ତି?
ତ ବଲେନୋର ମାର୍କେଟ ଭ୍ୟାଲୁ ହିସାବରେ ପ୍ରାଇସିଂ ସମସ୍ତେ ରଖନ୍ତି 4, 4.90, 50, 4.50, 4.70। ସେଇଭଳିଆ ରେଟ ରେ ଆପଣ ପାଇବେ 18 ଗାଡି, 4 ଲକ୍ଷ 90 ଅଛି ମୋ ରେଟ୍।
ରଖିଛନ୍ତି?
ଆଜ୍ଞା।
ମାନେ ପୁଣି ପୁରା ମୋଡିଫାଇ ହେଇଯାଇଛି।
ହେଇକି ଅଛି, ପୁଣି ଆଲୟ ଫାଲୟ ସବୁ ଲାଗିକି ଅଛି, ଆଣ୍ଡ୍ରଏଡ ଆଲୟ ସବୁ ଲାଗିକି ଅଛି।
4.90 ରଖିଛନ୍ତି?
ରଖିଛି।
କେତେ ସେଇ 4.40 ଖଣ୍ଡେ କରିବା, ଆଉ କେତେ?
ନିଅନ୍ତୁ।
ଆଁ?
ନିଅନ୍ତୁ।
ଫାଇନାଲ ତ?
ନିଅନ୍ତୁ।
ଭାଇ, 4,40,000 ପୁରା ଘୋ ଘା ବା। ମାନେ କାର ବଜାରରେ ଭାଇ ଆପଣ ମାନେ ଦେଖିବେ।
ଆଜି ନୁହଁ।
ଆଜି ନୁହଁ, ସବୁବେଳେ।
ଯେତେବେଳେ ଆପଣ ଆସିବେ, ସେତେବେଳେ ଘୋଘା ପ୍ରାଇସିଂ ପାଇବେ।
ପାଇବେ, ନାଇଁ କି?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଦେଖିବା ଆମେ ଆଉ ଗୋଟେ ସୁଇଫ୍ଟ ଦେଖିବା।
ଡିଜାୟାର।
ଡିଜାୟାର ଦେଖିବା, ନାଇଁ?
Swift Dzire diesel.
Diesel ରେ।
ଡିଜେଲ ଭିଡିଆଇ ମଡେଲ ପାଇବା, 2014 ମସିହାର ଗାଡି, 14 ଲାଷ୍ଟ ର ଗାଡି କହିପାରିବା। ତ ଗାଡି ଅଛି ସେକେଣ୍ଡ ଓନର ରେ, ସୁଇଫ୍ଟ ଡିଜାୟାର ଭିଡିଆଇ ମଡେଲ। ଡିଜେଲ ମଡେଲ ମାନେ ଗାଡିର ପ୍ରାଇସିଂ ଆପଣଙ୍କୁ ଭଲ ତ ରହିବ ରହିବ, ଗାଡିର ମାଇଲେଜ ଆପଣଙ୍କୁ 24 ରୁ 25 ଭଳିଆ ମାଇଲେଜ ପାଇବେ।
24-25 ମାଇଲେଜ, ନାଇଁ କି?
ଆଜ୍ଞା।
ମାନେ 24-25 ମାଇଲେଜ ସହିତ ଆପଣ ମାନେ ନେଇକି ଯିବେ ଭାଇ, ଗୋଟେ ଡିଜେଲ ର ଡିଜାୟାର ନେବେ। ହେଲେ ଭାଇ, ଦିଆ ନିଆ କୁହ ଜଲ୍ଦି, କେତେ?
ପ୍ରାଇସିଂ କରିଦବା।
ପ୍ରାଇସିଂ।
ତ କେତେ କହୁଛନ୍ତି କୁହନ୍ତୁ? ମୋର ପ୍ରାଇସିଂ ଅଛି 3.65।
3.65?
ଆଜ୍ଞା।
ରଖିଛନ୍ତି?
ଆଜ୍ଞା।
ଗୋଟେ ରାଉଣ୍ଡ କରିପାରିବେନି?
କେତେ କରିବା?
ଆଁ?
କେତେ କରିବା?
2.99 କରୁନ।
ନେଇଯାଅ।
ଆଁ?
ନେଇଯାଅ।
ଡିଜାୟାର ଗାଡି।
ଡିଜାୟାର ଗାଡି।
ସତରେ ଦବା ତ?
ଡେଲି।
ମାନେ ଫେରେଇବନି ଜମା?
ଜମା ନୁହେଁ।
2.99।
2,99,000 ଟଙ୍କାରେ ଆରଟିଓ, ଇନ୍ସୁରାନ୍ସ, ତେଲ, ସର୍ଭିସ ଫ୍ରି, ସବୁ କିଛି ପାଇବେ।
କରିକି ଯା ସିଆଡେ।
2,99,000।
ଫାଇନାନ୍ସ ହବ?
ଆରେ ନା, ଫାଇନାନ୍ସ ହବନି।
କ୍ୟାଶ ରେ ନେବାକୁ ପଡିବ ନାଇଁ କି ଭାଇ? କ୍ୟାଶ ରେ ନେବେ, ଅଣ୍ଡର 3 ଲକ୍ଷରେ ଡିଜେଲ ଡିଜାୟାର ନେବେ, ଇନକମ କରିବେ। ତାପରେ କରିବେ।
ଡୁଆଲ ପର୍ପଜ ଆପଣ ୟୁଜ କରିପାରିବେ।
ତାପରେ ପୁଣି ମାଉସୀ ପୁଅ ଭାଇ।
ପୁଣି ମାଉସୀ ପୁଅ ଭାଇ।
ଏକ୍ସେଣ୍ଟ।
ଏକ୍ସେଣ୍ଟ ଡିଜେଲ। ତ ଇଏ ବି ଅଛି ଆପଣଙ୍କର ସେମ୍ 14ର ଗାଡି। ଗାଡି କଣ୍ଡିସନ ଉପରେ ଯିବା ଯଦି, 14 ଲାଷ୍ଟ ଇଏ ବି ଅଛି, ସିଙ୍ଗଲ ଓନର ଗାଡି ବି ପାଇବେ, ଡିଜେଲ ଭର୍ସନ ଗାଡି ଅଛି, କଣ୍ଡିସନ ପୁରା ଓକେ ଅଛି।
ଆଜ୍ଞା, ହେଲେ ଆକୁ ତ ସବୁ ଓକେ କହିଦେଲ। କେତେ ଦବାକୁ?
ଆକୁ ରେଟ୍ ରଖା ହେଇଛି, ସିଏ ଥିଲା ତ ଆପଣଙ୍କର 3.65। ଏଇଟା ଅଛି 3,25,000।
25,000।
3 ଲକ୍ଷ 25।
60 ଖଣ୍ଡ କରିଦିଅ।
ନାଇଁ, 60 ନାଇଁ, ଗୋଟିକିଆ ରେଟ୍ କରିଦବା।
65, 65।
ନାଇଁ, ଗୋଟିକିଆ ରେଟ୍ କରିଦବା ଆର।
ହଁ, କର।
ଲାଷ୍ଟ 3.80, 2.80 ଦିଅନ୍ତୁ, ନେଇଯାନ୍ତୁ।
2.80।
2,80,000 ଟଙ୍କାରେ ଆପଣ ଏକ୍ସେଣ୍ଟ ଡିଜେଲ, ଓଡି ନମ୍ବର, 14 ଲାଷ୍ଟ 15 ଗାଡି।
15 ଗାଡି।
Single owner.
Single owner ରେ ଭାଇ, ସିଙ୍ଗଲ ଓନର ସହିତ 2,80,000 ଟଙ୍କା।
80,000।
ମାନେ ଚାହିଁଲେ ଆପଣ ମାନେ ଡିଜାୟାର ନେବେ, ଚାହିଁଲେ ଆପଣ ମାନେ ଏକ୍ସେଣ୍ଟ ନେବେ, ଯୋଉଟା ଚାହିଁବେ ସେଇଟା ନେଇକି ଯିବେ। ପୁଣି ଆଉ ଗୋଟେ ଦବା ଭାଇ ଏକ୍ସେଣ୍ଟ ଦା।
ଏକ୍ସେଣ୍ଟ ଦବା। କିଛିଟା ଗୋଟେ ଚେଞ୍ଜେସ୍ କରିବା। ଏକ୍ସେଣ୍ଟ ତ ଦେଲେ ଡିଜେଲ, ଡିଜାୟାର ତ ଦେଲେ ଡିଜେଲ। ଏଇଟା ଦବା ପେଟ୍ରୋଲ ରେ।
ପେଟ୍ରୋଲ ଦା।
ପେଟ୍ରୋଲ ରେ ଦବା।
କେବେ ଗାଡି କି?
19ର। 19ର ପେଟ୍ରୋଲ। ହ୍ୱାଇଟ କଲର ଅଛି। ତା ସହିତ ସବୁଠୁ ଆଉ ଗୋଟେ ବଡ ଜିନିଷ ଅଛି।
କଣ ଅଛି?
ସିଏନଜି ଅଛି।
ସିଏନଜି ରେ ଅଛି।
ସିଏନଜି ବାଲା।
ମାନେ ଭାଇ, petrol with CNG.
Petrol with CNG. Market ରେ ଆପଣଙ୍କର ହ୍ୱାଇଟ କଲର ରେ 19 ମଡେଲ ର ଯେକୌଣସି ଗାଡି ନିଅନ୍ତୁ, ମିନିମମ୍ 5 ଲକ୍ଷ, 5.5 ଲକ୍ଷ ତଳେ କେହି ଦେବେ ହିଁ ନାହିଁ।
କଥାବାର୍ତ୍ତା ତ ନାହିଁ ଆଉ।
ସିଏନଜି ଅଛି ଯେହେତୁ। ମାଇଲେଜ ଆପଣଙ୍କୁ ଆରାଉଣ୍ଡ 28 ଭଳିଆ ଆସିଯିବ।
28।
28 ଭଳିଆ ମାଇଲେଜ ପଳେଇ ଆସିବ। ଏଥିରେ ବି ଆପଣ ଆଣ୍ଡ୍ରଏଡ ର ମ୍ୟୁଜିକ ସିଷ୍ଟମ ପାଇବେ। ତା ସହିତ ସିଟ୍ କଭର ବି, ପ୍ରିମିୟମ ବାଲା ସିଟ୍ କଭର ବି ଦେଖିବାକୁ ପାଇବେ। 2019 ମସିହାର ଗାଡି ପାଇବେ। ସିଙ୍ଗଲ ଓନର ରେ ପାଇବେ।
ସିଙ୍ଗଲ ଓନର।
Single owner ରେ।
ହେଲେ ଆକୁ କେତେ ରଖିଛନ୍ତି କି?
ମାର୍କେଟ ରେଟ୍ କେତେ?
ଏଇଟା 19 ର ନାଇଁ କି?
ପେଟ୍ରୋଲ ୱିଥ୍ ସିଏନଜି 19 ର। ସବୁ ଲାଗିକି ଅଛି ପୁଣି Android।
4.5, 5 ପାଖାପାଖି।
4.5, 5। ମୋର ରେଟ୍ ଅଛି 3,99,000।
3,99,000।
ମୋର ରେଟ୍ ଆସ୍କିଂ, ତାପରେ ପୁଣି ଫାଇନାଲ କରିବେ ଭାଇ ଆପଣ।
ରଖିଛନ୍ତି। 3.49 ଆଉ।
ନେଇଯାନ୍ତୁ।
ଫାଇନାଲ ନା?
ନେଇଯାନ୍ତୁ।
ଭାଇ, 3,49,000 ପେଟ୍ରୋଲ ୱିଥ୍ ସିଏନଜି, 30 ମାଇଲେଜ ଦେଲା ଭଳିଆ ଗାଡି ଖଣ୍ଡେ ନେବେ, ଇନକମ କରିବେ।
କରିବେ। କୋଉଠି ମିଳୁଛି ସେଟା ବି କହିବେ। ଆଗୁ ଆଉ ଯଦି କୋଉଠି ମିଳୁଛି ପେଟ୍ରୋଲ ୱିଥ୍ ସିଏନଜି 3.5 ଲକ୍ଷରେ, ଆପଣ ସେଇଟା ବି କହିବେ।
ସେ ପୁଣି 19 ମଡେଲ।
19 ମଡେଲ, ସିଙ୍ଗଲ ଓନର ହେଇଥିବ।
ଆଜ୍ଞା, ଆଉ ଯଦି କହିବା ଗାଡି କଣ୍ଡିସନ ହେଲେ ପୁରା ରାଇଟ ନା?
ପୁରା, ଯେକୌଣସି ଗାଡି ଆପଣ ନେବେ, ପେଟ୍ରୋଲ ୱିଥ୍ ସିଏନଜି ମାନେ ଭାବିବାର କିଛି ନାହିଁ।
ଭାବିବାର ନାହିଁ, ନାଇଁ କି? ଆଉ ଯଦି କହିବା ଡାଉନ ପେମେଣ୍ଟ କେତେ, ଲକ୍ଷ ଟଙ୍କା ଖଣ୍ଡେ ଦବା?
ଖୁସିରେ ହେଇଯିବ।
ହେଇଯିବ ନାଇଁ କି? ତାପରେ ପୁଣି ଦବା ତା ମାଉସୀ ପୁଅ ଭାଇ।
ସେଡାନ ରେ କହିଥିଲି, ମାନେ ଆପଣଙ୍କୁ ଗାଡି ତ ନିଜେ ଚଲେଇବେ, ପ୍ଲସ କିଛି ପଇସା ଇନକମ କଲା ଭଳିଆ ଗାଡି ସବୁ ଯାକ। ତ ଇଏ ଅଛି ଆପଣଙ୍କର ହଣ୍ଡାର ଆମେଜ ଗାଡି। ହଣ୍ଡା ଆମେଜ ଗାଡି, 2018 ମସିହାର, ଡିଜେଲ। ଇଏ ବି ମାଇଲେଜ 24 ରୁ 25 ଭିତରେ ମାଇଲେଜ ବି ପଳେଇ ଆସିବ। ଆଉ ଗାଡି କଣ୍ଡିସନ ତ ପୁରା ସ୍କ୍ରାଚଲେସ୍ କଣ୍ଡିସନ ଆପଣ ପାଇବେ, ଯେହେତୁ କାର ବଜାରରୁ ନଉଛନ୍ତି। ସେକେଣ୍ଡ ଓନର ଗାଡି ଅଛି, 18 ଗାଡି।
18।
18, ଉଚ୍ଚା ମଡେଲ ଅଛି।
ଉଚ୍ଚା ମଡେଲ ଅଛି, ବାକି ଜିନିଷ ଡିଜେଲ ର ଅଛି।
ଡିଜେଲ ର ଅଛି।
ମାଇଲେଜ ଟା ହେଲା ଆରାମସେ 24 ପାଖାପାଖି ରହିବ।
24।
ହେଲେ ପ୍ରାଇସିଂ ଟା କେତେ ଦା?
ପ୍ରାଇସିଂ ଉପରେ ଯଦି ଯିବା, ମାର୍କେଟ ରେ 18 ଗାଡି ହ୍ୱାଇଟ କଲର ର ମୁଁ ଦେଖିଛି ଯେତିକି 4.5 ତଳ କରି ଦଉନାହିଁ। 4.5, 4 ଉପରେ ତ।
ହଁ ହଁ
ମୋର ରେଟ୍ ହଉଛି 3,99,000।
3,99,000 ରଖିଛନ୍ତି।
ରଖିଛି,
ଆକୁ ହେଲେ ସେଇ 3.49 କରିଦିଅ।
ନେଇଯାଅ।
ହେଇଯିବ।
ନେଇଯାଅ।
ଭାଇ, 3,49,000 ଆଜି ପୁରା ହୋଲସେଲିଂ ରେଟ୍। କାର ବଜାର ଭାଇ ପୁରା ହୋଲସେଲିଂ ରେଟ୍ ଲାଗିଛି। ଆସିବେ, ପୁରା ମାନେ ଗାଡି ଖଣ୍ଡେ ନେଇକି ଯିବେ। ନମ୍ବର ଗାଡି ଯେମିତି ସବୁ ତ କୁହାଯିବ, କାର ବଜାର ମାନେ ହିଁ ଚଏସ୍।
ଚଏସ୍ ନମ୍ବର, ଖାଲି ଚଏସ୍ ନମ୍ବର ନୁହଁ, ଚଏସ୍ ନମ୍ବର, ଚଏସ୍ ଗାଡି, ଚଏସ୍ ପ୍ରାଇସ୍, ଚଏସ୍ fuel.
Fuel ନାଇଁ କି? ଠିକ ଅଛି। ତାପରେ ପୁଣି ଦେଖିବା ଆଉ ଗୋଟେ ଭାଇ ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍।
କେବେ ଗାଡା?
2018 ମସିହାର। ଗ୍ରାଣ୍ଡ ଆଇଟେନ୍ ପେଟ୍ରୋଲ ଅଛି, ସ୍ପୋର୍ଟସ ଭେରିଏଣ୍ଟ ରେ। କଣ୍ଡିସନ ପୁରା ବଢିଆ ଅଛି। ଗ୍ରେ କଲର ରେ ଆପଣ ଗାଡି ପାଉଛନ୍ତି। ତ ଗାଡି କଣ୍ଡିସନ ପୁରା ଭଲ ପାଇବେ। 18 ମସିହାର ମାର୍କେଟରେ ଆପଣ ଯଦି ଯୋଉଠି ବି ଦେଖିବେ, ତ ପ୍ରାଇସିଂ କେତେ ରୁହେ?
18 ମସିହାର।
18 petrol sports.
Petrol sports ଟା ନାଇଁ କି? ସେଇ
ସେଥିରେ ମ୍ୟୁଜିକ ସିଷ୍ଟମ ଯୋଉଟା କମ୍ପାନୀ ଭିତରେ ସ୍କ୍ରିନ୍ ଟଚ୍ ବାଲା।
3.80।
ଏୟାର ବ୍ୟାଗ ସହ ପାଇବେ। କେତେ ରୁହେ?
କେତେ? 3.80।
3.80 ରେଟ୍ ନା?
ହଁ।
ମୋର କଷ୍ଟିଂ ଅଛି ଆପଣଙ୍କର 3,45,000।
3 ଲକ୍ଷ
ମୋର ଆସ୍କିଂ। ଫାଇନାଲ ପ୍ରାଇସ୍ କେତେ?
ହବ। ଆପଣ 3.45 ରଖିଛନ୍ତି।
ହଁ।
ରାଉଣ୍ଡ ରେ ତ ଦେବେ ଆଉ।
ଡେଲି।
2.99 ଆଉ।
ନିଅନ୍ତୁ।
ହଁ?
ନେଇଯାଆନ୍ତୁ।
ରାଇଟ ତ?
ଆଜ୍ଞା।
ଭାଇ, 2,99,000 ଟଙ୍କାରେ ଆଜି ପୁରା ମାନେ ହଇଚଇ ହବ ମାର୍କେଟର। ମାନେ ପ୍ରାଇସ୍ ଶୁଣିବେ ମାନେ ଭାଇ ମାନେ କହିବେ, ଆଉ କୁଆଡେ ଯିବୁନି, ଆମେ ଯିବୁ କାର ବଜାର ସମ
2,99,000ରେ ଗ୍ରାଣ୍ଡ ଆଇଟେନ୍ 2018 ମସିହାର ଗାଡି ଅଛି।
ଆଜ୍ଞା, ଠିକ। ଫାଇନାନ୍ସ ହେଲେ ସେଇ 70 80 ଦବା।
ଆରାମସେ।
ଆରାମସେ ହବ ନାଇଁ କି? ତାପରେ ଯଦି ଗ୍ରାଣ୍ଡ ଆଇଟେନ୍ ଦେଖିଲେ, i20 ଦେଖିବା ନା?
i20, grand ଆଇଟେନ୍ ନୁହଁ, i20 ଟା।
i20।
i20 ଟିକେ ଓଲ୍ଡ ଭର୍ସନ ରହିବ। କଣ୍ଡିସନ ପୁରା ଭଲ ପାଇବେ। ଆଲୟ ହ୍ୱିଲ ସାଙ୍ଗରେ ପାଇବେ। ଡିଜେଲ ଭର୍ସନ ନେବେ।
ଡିଜେଲ ପାଇବା।
i20 ଲୋକମାନଙ୍କର ଥାଏ ଯେ i20 ଗାଡିରେ ମାଇଲେଜ ଆପଣ 14-15 ଆସେ। ଯେହେତୁ ଆପଣ ଡିଜେଲ ପାଇଯାଉଛନ୍ତି, ତ ଆପଣଙ୍କୁ ଆରାଉଣ୍ଡ 18-20 ପଳେଇ ଆସିବ। ତ ମାଇଲେଜ ବି ପାଇଗଲେ, i20 ଭଳିଆ ଇଞ୍ଜିନ ବି ପାଇଗଲେ, ହୁଣ୍ଡାଇର ମାନେ ଲୋଗୋ ସାଙ୍ଗରେ ପାଇଲେ, ତା ସହିତ ଆଲୟ ହ୍ୱିଲ ନେଇକି ଟାୟାର ପର୍ଯ୍ୟନ୍ତ ସବୁ ଭଲ ପାଇଲେ।
ପାଇଲେ।
ହଁ।
ହେଲେ ଆମେ କେତେ ଦବା?
2012 ମସିହାର ଗାଡି।
ରେଟ୍ କେତେ କରିଦବା? i20 ଗାଡିର ମାର୍କେଟ ରେଟ୍ କେତେ?
i20 14 ରହିଲେ କହିଲେ ସେଇ 12।
14 ନାହିଁ, 12। 12।
ସେଇ କେତେ, ଦୁଇ ଅଢେଇ?
ଦୁଇ ଅଢେଇ ରେଟ୍। ମୋର ରେଟ୍ ହଉଛି 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା।
2 ଲକ୍ଷ।
ରଖିଛନ୍ତି?
ଆଜ୍ଞା।
ଲକ୍ଷେ 60 କରିଦବ ତ?
ନେଇଯାଅ।
ହାଁ?
ନେଇଯାଅ।
ସିଓର?
ସିଓର।
ନା ଲକ୍ଷେ 55 କରିବା?
ନାଇଁ, ଆଉ କୁହନି। ମୁଁ ଯୋଉ ରେଟ୍ ଦଉଛି କହିଲି, ମାର୍କେଟରେ ତମେ ବି ଜାଣିଛ, ଦଲାଲ ନେଲେ କୋଉଠି ପାଇବନି।
ଆଜ୍ଞା ଭାଇ, 1,60,000 ଟଙ୍କାର i20 ଭଳିଆ ଗାଡି ଭାଇ ନେଇକି ପୁଣି ଡିଜେଲ ରେ।
ତା ବି ଡିଜେଲ ରେ। ଡିଜେଲ ରେ।
ମାଇଲେଜ ସହିତ, କମ୍ଫର୍ଟ ସହିତ, ପୁଣି ମାନେ କଣ୍ଡିସନ ବାଲା।
ପାୱାର ସହିତ।
ପାୱାର ସହିତ, ନାଇଁ କି? ଠିକ ଅଛି। ଯଦି ସେଇ କମ୍ଫର୍ଟ ପାୱାର ଉପରକୁ ଆସିଲେ ଆମେ ପୁଣି ତା ସାନ ଭାଇ ପାଖକୁ ଯିବା। ଭାଇ, ଗୋଟେ ଦବା ଫ୍ୟାମିଲି ୟୁଜ ପାଇଁ ଗାଡି। କମ ପଇସାରେ।
କମ ପଇସାରେ।
ଉଚ୍ଚା ଟିକେ ମଡେଲ ଦବା।
ଦବା।
ଅଲ୍ଟୋ 800।
800। LXI model ଅଛି। 2018 ମସିହାର।
18।
2018 ମସିହାର ଅଲ୍ଟୋ 800 ମାର୍କେଟରେ କେତେ ଟଙ୍କା ବିକ୍ରି ହଉଛି?
18 ବୋଲି କହିଲେ?
ବିକ୍ରି କେତେ ଟଙ୍କା ରହୁଛି ମତେ କୁହନି, କେତେ ରଖୁଛନ୍ତି? ବିକ୍ରି କେତେ ଟଙ୍କା ରହୁଛି?
ସେଇ 2.30 40 ତା ଭିତରେ।
ବିକ୍ରି ହଉଛି ନା?
ଆଜ୍ଞା।
2.30 40 ବିକ୍ରି ହଉଛି। ମୋର ପ୍ରାଇସିଂ ଅଛି 2,25,000।
2 ଲକ୍ଷ 25।
ମାନେ ଆସ୍କିଂ। ଫାଇନାଲ ପ୍ରାଇସ୍ ପୁଣି ତମେ କରିବ।
କରିବା।
କୁହ।
ଆମେ ତ ଅଣ୍ଡର ଦୁଇରେ ଦା ଆଉ।
କେତେରେ ଦବା?
ଆଁ?
କେତେରେ?
ଲକ୍ଷେ ନାଇଁ ନା, ଲକ୍ଷେ 89।
ନିଅ।
ହବ?
ନିଅ।
ନା ଲକ୍ଷେ 85?
ନାଇଁ, 90।
ଲକ୍ଷେ 89ରେ ଆମେ ନବା ଭାଇ, ଲକ୍ଷେ 189 ରେ ଆମେ ନବା ଭାଇ ଅଲ୍ଟୋ 800, 18 ମସିହାର ଗାଡି।
18, କିନ୍ତୁ ଲାଇକ୍ ସବସ୍କ୍ରାଇବ କରିକି ଆସିଥିବେ। କମେଣ୍ଟ ରେ
ଲେଖିଦିଏ ଭାଇ, ରାଜେଶ ଭାଇ ବହୁତ ଭଲ ଗାଡି ଖଣ୍ଡେ ଦଉଛନ୍ତି।
ମୁଁ ଭଲ ଭଲ କଲେ ଗାଡି ଭଲ।
ଗାଡି ଭଲ ହବା ଦରକାର, ନାଇଁ କି? ଠିକ ଅଛି। ତାପରେ ପୁଣି ଦେଖିବା ଆଉ ଗୋଟେ ଗାଡି, ସେଇ ପ୍ରାଇସ ନାଇଁ, ତାଠୁ ଟିକେ କମ ପ୍ରାଇସ ରେ ଦେଖିବା।
ନା, ଏଇଟା ଟିକେ ଅଧିକା। ଏଇଟା ଉଚ୍ଚା ମଡେଲ ବି ଅଛି, 17ର ଗାଡି।
ଅଧିକା ଦେଖିବା।
ଗାଡି କଣ୍ଡିସନ ପୁରା ଭଲ ଅଛି। ଡାଟସନ ରେଡି ଅଛି, ହାଇଟ୍ ସହିତ କମ୍ଫର୍ଟ ବି ଆପଣ ପାଉଛନ୍ତି। ତ ଗାଡିର ପ୍ରାଇସିଂ ରହିବ, ଆମର ରେଟ୍ ଆସ୍କିଂ ରେଟ୍ ଅଛି 285।
285।
ଫାଇନାନ୍ସ ବି ଆଭେଲେବୁଲ ଅଛି ଏ ଗାଡିରେ।
ହଁ, ହଁ।
ତ ଫାଇନାନ୍ସ ବି କରିକି ନେଇକି ଯାଇପାରିବେ। ମାତ୍ର 70-80 ହଜାର ଦେଇକି ଆପଣ ଫାଇନାନ୍ସ ଗୋଟେ ଘରକୁ ଗାଡି ନେବାକୁ ଚାହୁଁଛନ୍ତି, ପେଟ୍ରୋଲ ଭର୍ସନ ଛୋଟ ଗାଡି ଆରାମସେ ନେଇକି ଯିବେ।
ନେଇକି ଯିବେ।
ଆଜ୍ଞା।
କେତେ ଆଗ ସେ 240 ଖଣ୍ଡେ କରିଦିଅ, ଆଉ କେତେ?
40, ହଁ।
ହଁ, କରିଦିଅ, କରିଦିଅ ବା।
ନିଅ, ନିଅ।
ଭାଇ, 2,40,000 ଟଙ୍କାରେ ନେଇକି ଯିବେ ଆପଣ ମାନେ ଗୋଟେ ଡାଟସନ ରେଡିଗୋ ମଧ୍ୟ ନେଇକି ଯାଇପାରିବେ।
ଯୋଉଠି ଡେଣ୍ଟ ପେଣ୍ଟ ଆପଣ ଦେଖୁଛନ୍ତି, ଯଦି କ୍ୟାମେରାରେ ଆପଣଙ୍କୁ ଦେଖାଯାଉଛି କିଛି ଡେଣ୍ଟ ଅଛି, ସେଟା ବି ଆମେ ଆପଣଙ୍କୁ ୱେଭ୍ ଆଉଟ୍ କରିକି ଦେବୁ। ୱିଥ୍ ସବୁ କିଛି ଅଫର ସାଙ୍ଗରେ।
ସାଙ୍ଗରେ, ନାଇଁ କି? ଅଫର ତ ଭାଇ କହିଦେଇଛନ୍ତି କଣ କଣ ରହିବ। ତାପରେ ପୁଣି ଦେଖିବା ଭାଇ, ଆପଣ ମାନଙ୍କର ଘରେ ପସନ୍ଦ ହେଲା ଭଳିଆ ଗାଡି, କଲର ଚଏସ୍ ହେଲା ଭଳିଆ ଗାଡି ଆମ ପାଖରେ ରହିଛି ଗ୍ରାଣ୍ଡ i10 ର ନିଅସ୍।
ନିଅସ୍। ଗ୍ରାଣ୍ଡ i10 ନିଅସ୍ ଅଛି, ଯୋଉଟା କି ଆପଣଙ୍କର ସ୍ପୋର୍ଟସ ଅପସନାଲ ମଡେଲ ଅଛି। ଆଲୟ ହ୍ୱିଲ୍ସ ଆପଣ ଦେଖିବାକୁ ପାଇବେ, କଣ୍ଡିସନ ପୁରା ଭଲ ପାଇବେ। ତା ସହିତ ରେଡ କଲର ରେ ଗାଡି ଅଛି, ତ ରେଡ କଲର ରେ ଗାଡି ଅଛି, ତ କଣ୍ଡିସନ ବି ପୁରା ଭଲ ପାଉଛନ୍ତି। ତ ଏଥିରେ ଯେହେତୁ ନ୍ୟୁ ସେଗମେଣ୍ଟ ରେ ଗାଡି ଅଛି, 2020 ଲାଷ୍ଟ ଗାଡି। 20 ଲାଷ୍ଟ।
20 ଲାଷ୍ଟ ମାନେ ଅଲମୋଷ୍ଟ 21 ଆଉ।
20। 21 କହିପାରିବା।
ଆଜ୍ଞା, ଆଉ ଯଦି କହିବା ପେଟ୍ରୋଲ ଟା ଆଉ?
ପେଟ୍ରୋଲ।
ହେଲେ କେତେ ରଖିଛନ୍ତି?
485 ରେଟ୍ ଅଛି। ଯାହା କହିବେ କରିଦବା।
435।
435।
ନା 430 କରିଦିଅ, କରିଦିଅ ଗୋଟେ।
4 ଲକ୍ଷର ନଉନ।
4 ଲକ୍ଷ ଦେଇଦିଅ।
4 ଲକ୍ଷରେ ନଉନ।
ସିଓର?
ନିଅନ୍ତୁ।
ଭାଇ, 3,99,000।
ବାସ୍।
3,99,000 ଟଙ୍କା, ଗ୍ରାଣ୍ଡ i10 red colour ଭାଇ, ପୁରା ମାନେ ନିଅସ।
Sports version.
ପୁଣି ସ୍ପୋର୍ଟସ ଭେରିଏଣ୍ଟ ନା? ଆଉ ଯଦି କହିବା ଡାଉନ ପେମେଣ୍ଟ ସେଇ 70 80 ଦିଅ।
70 80, ଲକ୍ଷେ ଦିଅନ୍ତୁ।
ଲକ୍ଷେ ଦିଅନ୍ତୁ, ଦେବେ, ଆରାମସେ ଗୋଟେ ନେଇକି ଯିବେ। ତ କାର ବଜାରର ପ୍ରାଇସିଂ ଆଉ କଲେକ୍ସନ କେମିତି ଆପଣଙ୍କୁ ଲାଗିଲା, କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ଆଉ ବାକି ଯଦି ମାନେ ଇନକ୍ୱାରି କରିବାକୁ ଚାହୁଁଛନ୍ତି କିମ୍ବା କିଛି ଡାଉଟ ରହିଛି, ଜାଣିବାକୁ ଚାହୁଁଛନ୍ତି,
ନମ୍ବରରେ କଣ୍ଟିନ୍ୟୁଅସ ଲାଗିଛି, ସେଥିରେ କଲ୍ କରନ୍ତୁ। ତା ସହିତ ଆଉ ଗୋଟେ ଜିନିଷ ଗାଡି ଅଛି, ଆଉ ଗୋଟେ ବଲେନୋ ଅଛି, ପଛରେ ରେଡି ହଉଛି। ବ୍ଲୁ କଲର ରେ ବଲେନୋ। 2016 ମସିହାର ଡିଜେଲ। ଡିଜେଲ ମଡେଲ। ତା ବି ଡେଲ୍ଟା ଭେରିଏଣ୍ଟ ଯୋଉଟା ଅଛି, ସେଇ ମଡେଲ। କେମିତି କେତେ ପ୍ରାଇସିଂ ରୁହେ ମାର୍କେଟ?
ଡେଲ୍ଟା କେବେ ଗାଡି? 18?
16ର।
16ଟା ରହିଛି, ସେଇ 3.5, 4। ଚାରି, ଚାରି।
ନା, ଅଧିକ, ଚାରି ଉପରେ।
ସାଢେ ଚାରି, ହଁ।
4.5 ଭଳିଆ ରେଟ୍ ରଖୁଛନ୍ତି। ମୋ ପାଖରେ 2,85,000 ଟଙ୍କାରେ ପାଇବେ।
ଭାଇ, ମାନେ କଣ ମାନେ
ଦୁଇ ଲକ୍ଷ 85,000 ଟଙ୍କା ଭଲ, ଖାଲି ତାର ଓନର ସିରିଏଲ ଟିକେ ଅଧିକ। ବାକି ଗାଡି ଡିଜେଲ ମଡେଲ ଅଛି, ମାରୁତି ଗାଡି। ମାଇଲେଜ ବି ସହିତ, ମାଇଲେଜ 22-23 ପାଇବେ। ତା ସହିତ ବଲେନୋ ଭଳିଆ ଗାଡି ପାଇବେ, ଯୋଉଟା କି ମାର୍କେଟରେ ଡିମାଣ୍ଡିଂ କାର। ତା ସହିତ ସବୁଠୁ ବଡ ଜିନିଷ ହଉଛି ଡିଜେଲ ଭର୍ସନ ରେ ପାଉଛନ୍ତି।
ଡିଜେଲ।
ସେଥିରେ ଆଣ୍ଡ୍ରଏଡ ଫାଣ୍ଡ୍ରଏଡ ସବୁ ଲାଗିକିନା ଅଛି।
ଲାଗିକି ଅଛି, ନାଇଁ କି? ଠିକ ଅଛି।
କେତେ ଟଙ୍କାରେ?
2,85,000।
85,000।
ତ ଯଦି ଚାହୁଁଛନ୍ତି ନବା ପାଇଁ, କାର ବଜାରକୁ ଭିଜିଟ କରିବେ, ସମ୍ ହସ୍ପିଟାଲ ପାଖକୁ।
ଆଉ ଏମିତିଆ ପ୍ରାଇସ୍ କୋଉଠି ମିଳୁଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏମିତିଆ ପ୍ରାଇସିଂ ରେ କୋଉ ଡିଲର ଆପଣ ମାନଙ୍କୁ ଗାଡି ଦଉଛି।
ଦଉଛନ୍ତି। ତ ସେଥିପାଇଁ ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।
ଜୟ।
ଧନ୍ୟବାଦ, ଧନ୍ୟବାଦ।